Write down the various phases of Cold War. ତ କୋଲ୍ଡ ୱାର୍ର ଯେଉଁ ସବୁ କେଉଁ କେଉଁ ଫେଜ୍ ଦେଇ କୋଲ୍ଡ ୱାର୍ ବା ଶୀତଳ ଯୁଦ୍ଧ ଆସିଛି, ତାହା ଆମେ ଦେଖିବା। ଆଉ ପୂର୍ବରୁ ଆମେ ଦେଖିଥିଲେ ଯେ କୋଲ୍ଡ ୱାର୍ର ମାନେ କାହିଁକି ହେଇଥିଲା, ତାର ଅରିଜିନ୍ କ'ଣ, ତାର ଏଭଲ୍ୟୁସନ୍ କିପରି ଭାବେ ହେଇଥିଲା, ତାର କଜେସ୍ କ'ଣ କ'ଣ ଥିଲା। ତ ବର୍ତ୍ତମାନ ଏହି ଭିଡ଼ିଓ ଆମେ ଦେଖିବା ଯାଆନ୍ତୁ ଭେରିୟସ୍ ଫେଜେସ୍। ତ ଏହି ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏ ଯେଉଁ ଆମେ ଫେଜେସ୍ ଦେଖିବା, ଯେତେଟା ଫେଜ୍ ଅଛି, ସେ ଫେଜ୍ ଭିତରୁ ଯଦି ଆପଣ ଠିକ୍ସେ ବୁଝିବେ, ତାହେଲେ ଏକ୍ଜାମ୍ରେ ଏହା ନିଶ୍ଚୟ ଏଥିରୁ ଗୋଟେ ଆସିବ। 3 ମାର୍କସ୍ ଆସିପାରେ କିମ୍ବା ଆର ଲଙ୍ଗ୍ କ୍ୱେଶ୍ଚିନ୍ ମଧ୍ୟ ଏକ୍ଜାମ୍ରେ ଆସିପାରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ କୋଲ୍ଡ ୱାର୍ କ'ଣ ନା the Cold War did not occur in day. ତ ଏହା କ'ଣ ନା ଗୋଟେ ଦିନରେ ସରିନଥିଲା ଯେହେତୁ କୋଲ୍ଡ ୱାର୍। ତ କୋଲ୍ଡ ୱାର୍ କ'ଣ ବ୍ରେନ୍ରେ ଚାଲିଥିଲା। ତ ଆମେ ଆ ପୂର୍ବରୁ ଦେଖିଥିଲେ ଯେ ସବୁ ନେହେରୁ ତାଙ୍କର ଗୋଟେ ଦେଇଥିଲେ, ଗୋଟେ ସଂଜ୍ଞା ଦେଇଥିଲେ ଯେ କୋଲ୍ଡ ୱାର୍ ଗୋଟେ ବ୍ରେନ୍ ଗେମ୍, ବ୍ରେନ୍ ୱାର୍। ତ ଯେହେତୁ ଏଇଟା ଗୋଟେ ବ୍ରେନ୍ ୱାର୍, ଏଥିରେ କୌଣସି ଯୁଦ୍ଧ ଅସ୍ତ୍ରଶସ୍ତ୍ର ହେଉନି, ତ ନା କୌଣସି ଇକ୍ୱିପମେଣ୍ଟ ହେଉଛି ବ୍ୟବହାର ହେଉଛି, ସେଥିଲାଗି ଏଇଟା କ'ଣ ଗୋଟେ ଦିନ ସରିନି, ଏଇଟା ଗୋଟେ ଲଙ୍ଗ୍ ଟର୍ମ ଚାଲିଥିଲା। It passes through several phases. ତ ଏହା ମଧ୍ୟ କ'ଣ ସେଭରାଲ୍ ଫେଜ୍ ଦେଇକିରି ଆସିଛି କୋଲ୍ଡ ୱାର୍ଟି। ତ ଫାର୍ଷ୍ଟ ଆମେ ଦେଖିବା, ତ ଫାର୍ଷ୍ଟ ଫେଜ୍ କେତେ ନା 1946 to 1949। ତ 3 ବର୍ଷ ଚାଲିଥିଲା, 946ରୁ 49 19। ତ ଏଥିରେ କ'ଣ ଦେଖିବା ନା ଏହି ଫେଜ୍ରେ ଆମେ ଦେଖିବା ଦ ଇନ୍ this phase. ତ ଏହି ଫେଜ୍ରେ America and Soviet Russia, America ଆଉ Soviet Russia disbelieve to each other. ତ ଏହା କ'ଣ ଅନ୍ୟ ଦୁହେଁ ଦୁଇ ଜଣଙ୍କୁ ଅବିଶ୍ୱାସର କଲେ। America always tried to control the Red regime in Russia. ତ ଆମେରିକା ସବୁବେଳେ ଚେଷ୍ଟା କରେ ଯେ କ'ଣ ମୁଁ କିପରି ମାନେ କ'ଣ କଣ୍ଟ୍ରୋଲ କରିବ ଯେଉଁ ରେଡ୍ ରେଜିମ୍କୁ ରୁଷିଆର। Without any hesitation, Soviet Russia establish communism by destroying democracy in the Poland, Bulgaria, Romania, Hungary, Yugoslavia and other Eastern European countries. ତ ଏଥିରେ କ'ଣ ହେଲା ନା ଯେଉଁ without any hesitation of Soviet Russia, Soviet ରୁଷିଆର କୌଣସି ମାନେ ହେଜିଟେସନ୍ ମାନେ କ'ଣ ନା କିଛି ଯେଉଁ ଚିଚିଡ଼ା ବିରକ୍ତ ନଥାଇକି ସେ କିପରି ଏଷ୍ଟାବ୍ଲିଶ କମ୍ୟୁନିଜମ୍ କରିବ। ସୋଭିଏତ ରୁଷିଆ ଏଷ୍ଟାବ୍ଲିଶ ପ୍ରତିଷ୍ଠା କରିବ କମ୍ୟୁନିଜମକୁ ନା କେଉଁଠି ଗୋଟେ by destroying democracy, ଡେମୋକ୍ରେସିକୁ ହଟାଇ ସେ କିପରି କମ୍ୟୁନିଜମକୁ ତାହାକୁ ଏଷ୍ଟାବ୍ଲିଶ କରିବ ନା କେଉଁ କେଉଁ ଜାଗାରେ ନା ପୋଲାଣ୍ଡରେ, ବୁଲଗେରିଆରେ, ରୋମାନିଆରେ, Hungary and Yugoslavia and other Eastern European country. କାହିଁକିନା ଏଥିରେ ଡେମୋକ୍ରେସି ଚାଲିଥିଲା। ତ ରୁଷିଆ କ'ଣ କଲା ନା ଡେମୋକ୍ରେସି ହଟେଇକରି କିପରି କମ୍ୟୁନାଲିଜମ୍ ଆଣିବ ତାହାକୁ ଚେଷ୍ଟା କରୁଥିଲା, ମାନେ ହଁ, ଚେଷ୍ଟା କରୁଥିଲା ଏଷ୍ଟାବ୍ଲିଶମେଣ୍ଟ ପାଇଁ। In order to reduce Russia hegemony, America helped Greece and Turkey by following Truman Doctrine, which came to force on March 1947. ତ 1947 ମସିହାରେ କ'ଣ ମାର୍ଚ୍ଚରେ କ'ଣ ହେଲା ନା ରୁଷିଆ କ'ଣ କଲା, ସେ ହେଗମନିକୁ ରେଡ୍ୟୁସ୍ କରିଦେଲା। ପୁଣି ଆମେରିକା କ'ଣ କଲା, ଯାହାଦ୍ୱାରା କି ଆମେରିକା ଗୋଟେ ହେଲ୍ପ ପହଞ୍ଚିଲା ଯେ ଗ୍ରୀସ୍ ଆଉ ତୁର୍କୀକୁ ହେଲ୍ପ ପାଇଁ, ଯାହା କେଉଁଠୁ ଫଲୋଇଂ କରିକିରି ବାଇ ଫଲୋଇଂ ଟ୍ରୁମାନ ଡକ୍ଟ୍ରିନସିପ୍, ଟ୍ରୁମାନ ଡକ୍ଟ୍ରିନସିପ୍କୁ ଫଲୋ କରିକି ଆମେରିକା କ'ଣ ଗ୍ରୀସ୍ ଆଉ ଟର୍କିକୁ କ'ଣ ସେ ହେଲ୍ପ କଲା, which came to force on March, ଯାହାକି 1947 ମସିହାରେ ହୋଇଥିଲା। According to Marshall Plan, which was declare on 5 June 1947, America କ'ଣ 1947 5 ଜୁନରେ ମାର୍ଶାଲ ପ୍ଲାନ୍କୁ ସେ ଡିକ୍ଲେୟାର କଲା, gave financial assistance to Western European countries. ପୁଣି କ'ଣ ହେଲା ନା ଇନ୍ this phase, ଏହି ଫେଜ୍ରେ ଆଉ ଗୋଟେ କ'ଣ ହେଲା ନା non withdraw of any army by Iran for Iran. ଯେଉଁ ଇରାନ ପାଇଁ ଯେଉଁ ଆର୍ମି ଯାଇଥିଲେ ତାହା କ'ଣ ୱିଥଡ୍ର କରାହେଲାନି ସେଥିରେ by Soviet Russia. Berlin blockade etc. made the Cold War more furious. After the formation of NATO in 1949, the Cold War took a halt. ତ କ'ଣ ନା ଯେଉଁ ନାଟୋ ମଧ୍ୟ ସେ କ'ଣ ନାଟୋ ମଧ୍ୟ ତାଙ୍କୁ ସୃଷ୍ଟି କରିଥିଲେ, ଯାହାଦ୍ୱାରା କି ଆଉ ଆମେ ରୁଷିଆ ମଧ୍ୟ କେହି କିଛି କ'ଣ ପଛଘୁଞ୍ଚା ଦେଲେନି। କୋଲ୍ଡ ୱାର୍ ମଧ୍ୟ ପୁଣି ଚାଲିଲା। The Cold War was took halt. Next ଦେଖିବା କ'ଣ ନା ସେକେଣ୍ଡ ଫେଜ୍। ତ ସେକେଣ୍ଡ ଫେଜ୍ ପୁଣି କେବେ ହେବ ନା ସେକେଣ୍ଡ ଫେଜ୍ଟି ହେବ 1949ରୁ 1953, ତ 1949ରୁ 1953। ତ ଏଥିରେ କ'ଣ ହେଲା ନା in this phase a treaty was sign between Australia, New Zealand, America in ହେଲା। ତ ଏହି ଭିତରେ କ'ଣ ହେଲା ନା ସେକେଣ୍ଡ ଫେଜ୍ରେ ଗୋଟେ ଟ୍ରିଟି ବା ଚୁକ୍ତି ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଆଉ ଆମେରିକା ମଧ୍ୟରେ ସେପ୍ଟେମ୍ବର 1957 ମସିହାରେ ସାଇନ୍ ହେଲା, which was known as ANZUS. ତ ଯାହାକି ଅଞ୍ଜୁସ୍ ସାଇନ୍ ହେଲା। America also sign a treaty with Japan on 8 September 1951. ତ ଆମେରିକା ମଧ୍ୟ କ'ଣ ଆଗରୁ ଗୋଟେ ଜାପାନ ସହିତ ଟ୍ରିଟି ସାଇନ୍ କରିଥିଲା 8 ସେପ୍ଟେମ୍ବର 1951ରେ। At the time, by taking armaments from Russia and army from China, North Korea declare war against South Korea. ତ କ'ଣ ହେଲା, ନର୍ଥ କୋରିଆ କ'ଣ ହେଲା, ଏହି ସମୟ ନର୍ଥ କୋରିଆ କ'ଣ କଲା, ସାଉଥ କୋରିଆକୁ ପୁଣି ୱାର୍ ଡିକ୍ଲେୟାର କରିଥିଲା। Then with the help of UNO, America sent military aid to the South Korea. ପୁଣି କ'ଣ ନା ୟୁଏନ୍ଙ୍କ ହିସାବରେ କ'ଣ ଆମେରିକା କ'ଣ କଲା ନା ସାଉଥ କୋରିଆକୁ କ'ଣ ମିଲିଟାରୀ ହେଲ୍ପ ଯୋଗାଇଲା। ହାଉଏଭର, ସାଉଥ ନର୍ଥ ମାନେ କ'ଣ both North Korea and South Korea Signed peace treaty 1953. ତ ପୁଣି କ'ଣ ହେଲେ ନା ସାଉଥ କୋରିଆ, ନର୍ଥ କୋରିଆ ଦୁଇ ଜଣ ଯାକ ୱାର୍ ଡିକ୍ଲେୟାର ହେଇଥିଲା, କିନ୍ତୁ 1953 ମସିହା ତାହା କ'ଣ ସାଇନ୍ ଶାନ୍ତିପୂର୍ଣ୍ଣ କ'ଣ ଚୁକ୍ତି ସାଇନ୍ କଲେ, ହସ୍ତାକ୍ଷର କଲେ, end in the Cold War. ତ ତାହାଦ୍ୱାରା କ'ଣ କୋଲ୍ଡ ଟିକେ ଯେଉଁ ସମୟରେ ଯୁଦ୍ଧ ହୋଇଥିଲା, ଯେଉଁ କୋଲ୍ଡ ୱାର୍ ତ ନୁହଁ, କିନ୍ତୁ ସେ ଯେଉଁ ଯୁଦ୍ଧ ଯେଉଁ ହୋଇଥିଲା ତାହା ଟିକେ କ'ଣ ସମାପ୍ତି ଘଟିଲା। In order to reduce the impact of Soviet Commune, America spent huge amount of dollar in propaganda against communism. ତାକୁ କ'ଣ ନା ଏହି ସମୟରେ କ'ଣ ଆମେରିକା କ'ଣ ବଡ଼ ହ୍ୟୁଜ୍ ଆମାଉଣ୍ଟର ଡଲାର ପଠାଇଲା। କ'ଣ ପାଇଁ ନା କମ୍ୟୁନିଷ୍ଟ ଏଗେନଷ୍ଟ କିଛି ତୁମେ ପ୍ରଚାର କର ବୋଲି। On the other hand, Soviet Russia try to be equal with America by testing atom bomb. ସେଇ ଅନ୍ୟ କ'ଣ କରିଲେ ନା ସୋଭିଏତ ରୁଷିଆ ଆମେରିକା ଭଳି ଯେଉଁ ଆଟମ୍ ବମ୍ ପାଇଁ ସେ ଚେଷ୍ଟା କରୁଥିଲା ଯେ ଆମେ କିପରି ମଧ୍ୟ କ'ଣ ଆଟମ୍ ପାୱାର ବା ନ୍ୟୁକ୍ଲିୟର ପାୱାର ଆମେ ହେବୁ। Next third phase. Third phase କ'ଣ ହେଲା? 1952, 1957। ତ ଏହା ମଧ୍ୟ 53ରୁ 57 ଚାଲିଲା। ତ now United States of America formed SEATO in 1954. କ'ଣ 1954 ମସିହାରେ ସିଟୋ ଆମେରିକା କ'ଣ ଫର୍ମ କଲା in order to reduce Soviet Russia influence. In 1955 America formed METO in Middle East. ତ 1955 ମସିହାରେ ଆମେରିକା କ'ଣ ମିଟୋ ଫର୍ମ କଲା। Within the short span of time, America gave military assistance to 43 countries and formed 3,300 military base around Soviet Russia. And that time the Vietnamese War started on the 19. ତ ଏହି ସମୟରେ କ'ଣ ହେଲା? 1955 ମସିହାରେ ପୁଣି ଆଉ ଗୋଟେ ୱାର୍ ପୁଣି ଷ୍ଟାର୍ଟ ହେଇଗଲା। To reduce the American power, Russia signed କ'ଣ Warsaw Pact 1950. ତ ଆମେରିକାର ପାୱାରକୁ ରେଡ୍ୟୁସ୍, ମାନେ ପାୱାରକୁ କମାଇବା ପାଇଁ, ପାୱାରକୁ ହଟେଇକି ନିଜେ ପାୱାରଫୁଲ୍ ହେବା ପାଇଁ ସେ କ'ଣ ୱାର୍ସୋ ପାକ୍ଟ 1955 ମସିହା ସାଇନ୍ କଲା। Russia also signed a defence pact within 12 କ'ଣ 12 countries. ତ ରୁଷିଆ କ'ଣ କଲା? ନିଜକୁ ଡିଫେଣ୍ଡ କରିବା ପାଇଁ 12ଟା କଣ୍ଟ୍ରି ସହିତ ସାଇନ୍ କରିଥିଲା। Germany was divided into Federal Republic of Germany, which was under the American control. Germany ମଧ୍ୟ କ'ଣ ଫେଡେରାଲ ରିପବ୍ଲିକ୍ ଜର୍ମାନୀ ହିସାବରେ ସେ ଭାଗ ହେଇଥିଲା। ୱେଷ୍ଟର୍ଣ୍ଣ ଜର୍ମାନୀ, ଇଷ୍ଟର୍ଣ୍ଣ ଆମେ ଦେଖିଥିଲେ ଯେଉଁ କେତେବେଳେ ଆମେ ଯେଉଁ ଫାସିଜମ୍ ଯେତେବେଳେ ପଢ଼ିଥିଲେ। ଆପଣ ଯଦି ଦେଖିନାହାନ୍ତି, ଦେଖିଦିଅନ୍ତୁ fascism, Nazism, Cold War, first Cold War, second Cold, କାହିଁକିନା ଏସବୁ ଯଦି ଭିଡ଼ିଓ ଦେଖିଦେବେ ତାହେଲେ ସେକେଣ୍ଡ କୋଲ୍ଡ ୱାର୍ଟି କ'ଣ ବୁଝିବା ପାଇଁ ବହୁତ ଇଜି ହେଇଯିବ, ସହଜ ମଧ୍ୟ ହେଇଯିବ। ତ German Democratic Republic was under the Soviet Russia. In 1957 Soviet Russia include Sputnik in her defence program. 57 ମସିହାରେ ଗୋଟେ ଡିଫେନ୍ସ ପ୍ରୋଗ୍ରାମ ହେଲା ରୁଷିଆର। ନେକ୍ସଟ କ'ଣ ହେଲା ନା in 1953 Stalin died and Khrushchev become the president of Russia. ତ ଷ୍ଟାଲିନ୍ ମୃତ୍ୟୁବରଣ କଲେ 1953 ମସିହାରେ। ପୁଣି 1953 ମସିହାରେ ଷ୍ଟାଲିନ୍ କ'ଣ ହେଲେ ନା ଯେତେବେଳେ ମରିଗଲେ, ଯେତେବେଳେ Khrushchev became the president of ରୁଷିଆର ପୁଣି ନୂଆ ପ୍ରେସିଡେଣ୍ଟ ହେଲେ। In 1956 an agreement was signed between America and Russia regarding the ପୁଣି 1956 ମସିହାରେ ଗୋଟେ ରୁଷିଆ ଆମେରିକା ସାଇନ୍ ଗୋଟେ ହେଲା ନା କ'ଣ ପାଇଁ ନା ସୁଏଜ୍ କ୍ରାଇସିସ୍। ତ ସୁଏଜ୍ କ୍ରାଇସିସ୍ ପାଇଁ ଗୋଟେ ଟ୍ରିଟି ସାଇନ୍ ହେଲା। America agreed not to help her allies like England and France. ତ ଆମେରିକା ଏଗ୍ରି କଲା ଯେ ମୁଁ ତାଙ୍କୁ ଯେଉଁ ଏଲାଇସିସ୍ ଅଛି, ଯେପରିକି ଇଂଲଣ୍ଡ, ଫ୍ରାନ୍ସ, ତାଙ୍କୁ ସାହାଯ୍ୟ କରିବିନି, ତାଙ୍କ ସହିତ କିଛି ହେଲ୍ପ ସମ୍ବନ୍ଧ ରଖିବିନି। In fact West Asia was saved from a great danger. Next କ'ଣ? Fourth phase. Fourth phase ଆମେ ଦେଖିବା। ତ ଫୋର୍ଥ ଫେଜ୍ରେ କ'ଣ ହେଲା? ଫୋର୍ଥ ଫେଜ୍ ହେଲା 1957ରୁ 67, ତ 10 ବର୍ଷ ଚାଲିଲା ଏଇ ଫୋର୍ଥ ଫେଜ୍ଟା। In 59 the Russian president of Khrushchev went on the historical tour to America. ତ କ'ଣ ହିଷ୍ଟୋରିକାଲ ଟୁର୍ ଚାଲିଥିଲେ, ଯାଇଥିଲେ ଆମେରିକାକୁ। Both the countries were annoyed for you to extend for Berlin crisis. In 13 August 1961, ତ 13 ଅଗଷ୍ଟ 1961ରେ Soviet Russia made a Berlin Wall of 25 kilometer in order to check the immigration from Eastern Berlin to Western Berlin. In 1962, ପୁଣି 62ରେ କ'ଣ ହେଲା ନା Cuba's missile crisis contribution a lot to the Cold War. ତ ପୁଣି 1962ର ଯେଉଁ କ୍ୟୁବାର ମିସାଇଲ୍ କ୍ରାଇସିସ୍ ଯେଉଁ ହେଇଗଲା, ସେଇଟା ମଧ୍ୟ କୋଲ୍ଡ ୱାର୍ ପାଇଁ ଗୋଟେ କଣ୍ଟ୍ରିବ୍ୟୁଟ୍ ଯୋଗାଇଲା। The incident created an atmosphere of conversation between America President Kennedy and Russian President କ'ଣ Khrushchev. The America assured Russia that she would not attack Cuba and Russia although withdraw missile station from Cuba. ତ ଆମେରିକା କହିଲା ଯେ ରୁଷିଆ ଯେଉଁ କ'ଣ ସି କ'ଣ he could not attack Cuba, ସେ ଆକୁ ଆଟାକ୍ କରିନି, ଆଣ୍ଡ ରୁଷିଆକୁ ମଧ୍ୟ also withdraw the missile station from Cuba. କିନ୍ତୁ ତାହା କ'ଣ ନା ଯେଉଁ ତାର ମିସାଇଲ୍ ଷ୍ଟେସନ୍ ଅଛି କ୍ୟୁବାରୁ ସେ ତାକୁ ହଟାଇ ଦେବ। ନେକ୍ସଟ କ'ଣ? Fifth phase. ତ ଫିଫ୍ଥ ଫେଜ୍ କ'ଣ ହେଲା ନା ଫିଫ୍ଥ ଫେଜ୍ରେ ଆମେ ଦେଖିବା 1962, 1969. ତ the fifth phase, which began from 1962, also marked of the mutual isolation between the USA and USSR. There was a worldwide consent demanding ban on nuclear weapon. ତ ତାପରେ କ'ଣ ହେଲା ନା ନ୍ୟୁକ୍ଲିୟର ୱେପନ୍କୁ କେହି ଦେଶ କଣ୍ଟ୍ରି ବନେଇ ପାରିବନି, ଯେଉଁମାନେ ବନେଇଛନ୍ତି ବନେଇଛନ୍ତି, ବାସ୍ ସରିଲା। ଆଉ କିଏ ମଧ୍ୟ ନ୍ୟୁକ୍ଲିୟର ୱେପନ୍ କ'ଣ ଆଗକୁ ବଢ଼େଇବନି, ତାହାକୁ ସେ କ'ଣ କଲେ ନା ବ୍ୟାନ୍ କରିଦେଲେ। In this period hotline was escalated between White House and Kremlin. This complete both the parties of refrain from the nuclear war.
In spite of that, the Vietnam problem and problem in Germany kept Cold War between the USA and USSR factory. ତ ପୁଣି ଥରେ କୋଲ୍ଡ ୱାର୍ ପୁଣି ଷ୍ଟାର୍ଟ ହେଲା। ସିକ୍ସଥ ଫେଜ୍ କ'ଣ ହେଲା? ସିକ୍ସଥ ଫେଜ୍ରେ 1969 to 1978. This phase commencing from 1969 was marked by detente between USA and USSR. The American President Nixon and Russian President Brezhnev played a vital role for putting an end to the Cold War. The SALT end of 1972, SALT, the Summit Conference on Security of 1975 in Helsinki and of Belgrade Conference in 1917 brought the America and Russia closer. ତ ପୁଣି ଆମେରିକା ରୁଷିଆ ପୁଣି କ୍ଲୋଜର ହେଲେ। In 1971, 1971 ମସିହାରେ American Foreign Secretary Henry Kissinger paid a secret visit to China to explore the possibility of rapprochement with China. ପୁଣି ଚାଇନାକୁ ଗଲେ ଭ୍ରମଣରେ। The American move to convert Diego Garcia into a military base was primarily designed to check the Soviet presence in Indian Ocean. ତ ଇଣ୍ଡିଆନ୍ ଓସନ୍ କ'ଣ ଯେଉଁ ଆମର ଆସିଲା, ସୋଭିଏତ ଚେକ୍ କଲେ। ଡୁରିଂ ବାଂଲାଦେଶ କ୍ରାଇସିସ୍ 1971, ତ 1971 କ'ଣ ବାଂଲାଦେଶ କ୍ରାଇସିସ୍ ଚାଲିଥିଲା, and the Egypt Israel war 1973, the two super powers extend support to the opposite side. ତ ପୁଣି ଥରେ କ'ଣ ଯିଏ ତାର ଅପୋଜିଟ୍ ସାଇଡ଼୍ରେ ସପୋର୍ଟ କରିବା ଲାଗିଲେ। ବର୍ତ୍ତମାନ ଦେଖିବା ଲାଷ୍ଟ ଫେଜ୍। ଲାଷ୍ଟ ଫେଜ୍ କ'ଣ? 1979 to 1987. ତ ଇନ୍ this phase, ଏହି ସମୟରେ certain changes were notice in the Cold War. ତ କୋଲ୍ଡ ସବୁ ନୋଟିସ୍ ହେଲେ। That is why historians call this phase as New Cold War. ଯାହା ସେଥିପାଇଁ କ'ଣ ହିଷ୍ଟୋରିଆନ୍ ମାନେ ଏହାକୁ ମଧ୍ୟ କୋଲ୍ଡ ବୋଲି କହୁଛନ୍ତି। In 1979, the American President Carter and Russian President Brezhnev signed SALT II. ତ 1979 ମସିହାରେ ସଲ୍ଟ ଟୁ କି ଆମେରିକା ପ୍ରେସିଡେଣ୍ଟ ଆଉ ରୁଷିଆର ପ୍ରେସିଡେଣ୍ଟ ସାଇନ୍ କରିଥିଲେ। But in 1979, the proposal of mitigating Cold War were marred by sudden development in the Afghanistan. ତାର ଆଫଗାନିସ୍ତାନରେ ଏହାକୁ ଡେଭଲପମେଣ୍ଟ ହେଇଗଲା। ନେକ୍ସଟ କ'ଣ? ଭିଏତନାମ। ତ Vietnam 1975, Angola 1976, Ethiopia 1972 and Afghanistan 1979. Issues brought success to the Russia, which was unbearable for America. ଏହା ମଧ୍ୟ ଆମେରିକା ଗୋଟେ ଆଶ୍ଚର୍ଯ୍ୟ ଲାଗିଲା। ତାପରେ କ'ଣ ହେଲା? America President Carter's human rights and open diplomacy were criticized by Russia. ତ କ'ଣ କଲେ ନା ଯେଉଁ ରୁଷିଆ ଆମେରିକାର ଯେଉଁ ଥିଲେ ଯିଏକି କାର୍ଟର, ସେ ସମୟ ପ୍ରେସିଡେଣ୍ଟ ଥିଲେ, ତାଙ୍କର ଯେଉଁ ମାନବିକ ଅଧିକାର ଆଉ ଓପେନ୍ ଡିପ୍ଲୋମାସି ଯେଉଁ କୂଟନୀତି କ'ଣ ନେଇକରି ରୁଷିଆ ତାକୁ କ'ଣ ସମାଲୋଚନା କ୍ରିଟିସାଇଜ୍ କଲେ। The SALT II was not ratified by the USA Senate. ତ ସଲ୍ଟ ମଧ୍ୟ କ'ଣ ରେଟିଫାଇଡ୍ ହେଲାନି ୟୁଏସ୍ର ସିନେଟ୍। ଆମେ ଦେଖିଛନ୍ତି ୟୁଏସ୍ ସିନେଟ୍ ଅଛି ଆଉ ଆମେ କ'ଣ ଏଇଟା ଦେଖିଥିଲେ ୟୁଏସ୍ର ଯେଉଁ ତାର ବିଚାର ସଭା ଦେଖିଲେ ଦେଖିଥିଲେ ୟୁଏସ୍ ସିନେଟ୍ ଆଉ କଂଗ୍ରେସ ତା ଦେହରେ ଅଛି ଯେଉଁ ସିନେଟ୍। ଇନ୍ 1980 ଯେଉଁମାନେ କି ଆମର ଯେଉଁ ପ୍ରେସିଡେଣ୍ଟ ଅଫ୍ ୟୁଏସ୍ଏ, ଆମେ ଡିସ୍କସନ୍ ସବୁ କରିଛି ମୁଁ ସେଥିରେ ଆପଣଙ୍କୁ କହିଛି ସିନେଟ୍ କ'ଣ, ତାର ପ୍ରେସିଡେଣ୍ଟ କିପରି କାମ କରନ୍ତି, ତାପରେ ପିପୁଲ୍ସ କଂଗ୍ରେସ କ'ଣ। ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିପାରିବେ। କ'ଣ କୋର୍ ଲିଷ୍ଟ, କୋର୍ ପେପର୍ 5ରେ ସେ ଥିବ। କୋର୍ ପେପର୍ 5 ପ୍ଲେ ଲିଷ୍ଟରେ ମୁଁ ଏହାକୁ ଭଲ ଠିକ୍ସେ ବୁଝେଇଛି, ଆପଣ ସେଟା ଦେଖିଲେ ଏହା ଆଇଡ଼ିଆ ହେଇଯିବ। ତ କ'ଣ ନା 1980, America boycott the Olympic held at କ'ଣ ମସ୍କୋ। ତ ମସ୍କୋ ହେଲା କ'ଣ ରୁଷିଆ ରାଜଧାନୀ। ସେଠାରେ ଯେତେବେଳେ ହେଉଥିଲା ଆମେରିକା କ'ଣ ତାକୁ ବୟକଟ୍ କଲା। In 1983, Russia withdraw from a talk on missile with America. In 1940, 1984, 1983 ଆମେ ଦେଖିଲେ 1983ରେ ରୁଷିଆ ୱିଥଡ୍ର କଲା ଯେଉଁ ତା from talk missile with America ଯେଉଁ ନେଇକରି। ପୁଣି 1984, Russia boycotted the Olympic Game held on Los Angeles. ପୁଣି କ'ଣ 1983 ମସିହା ଯେଉଁ ହେଉଥିବା, 84 ମସିହାରେ ହେଉଥିବା ଅଲିମ୍ପିକ୍ ଗେମ୍କୁ ଲସ୍ ଏଞ୍ଜେଲେସ୍ ହେବାକୁ ଯାଉଥିଲା, ତାକୁ ପୁଣି ରୁଷିଆ ବୟକଟ୍ କଲା। The Star War of America President Ronald Reagan annoyed Russia. ପୁଣି ତାକୁ କ'ଣ ବିରକ୍ତ ଆସିଲା। In this way, the new Cold War between America and Russia continue till 1987. ତ ଏହି ପ୍ରକାରର ସବୁ ଫେଜେସ୍ ଦେଇକରି ଯେଉଁ ନ୍ୟୁ କୋଲ୍ଡ ୱାର୍ଟି ଉଣେଇଶହ ଆମେ ଦେଖିଥିଲେ ଲାଷ୍ଟ କ'ଣ 1987 ପର୍ଯ୍ୟନ୍ତ ଏହା କ'ଣ କଣ୍ଟିନ୍ୟୁ ରୂପେ ଚାଲିଲା। ତ ଏ ଥିଲା କୋଲ୍ଡ ୱାର୍ ଲଙ୍ଗ କ୍ୱେଶ୍ଚନ୍ ନୋଟ୍ସଟି। ଯେଉଁମାନେ କି ଏହା ନୋଟ୍ସ ଚାହାନ୍ତି, ଡେସ୍କ୍ରିପସନ୍ରେ ମୁଁ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଦେଇଦେଇଛି, ଆପଣ ଜଏନ୍ ହୁଅନ୍ତୁ, ଆପଣ ଏହା ନୋଟ୍ସଟି ପାଇଯିବେ। Thank you to all watching this video. ତ ନେକ୍ସଟ ଆମେ ଦେଖିବା ନା ଡିସଇଣ୍ଟିଗ୍ରେସନ୍ ଅଫ୍ ୟୁଏସ୍ଏସ୍ଆର୍ର ଆମେ ଦେଖିବା ଲଙ୍ଗ କ୍ୱେଶ୍ଚନ୍ ଆନ୍ସର୍ଟି।